ଦେଖନ୍ତୁ, ଆଜି ଏଠାକାର ଯେତିକ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ସମସ୍ତଙ୍କର ଆଶୀର୍ବାଦ ନେଲୁ, ଏଠି ଚା ପିଇଲୁ। ଏଇ ଯେଉଁ ଆଟମସ୍ଫିୟର ଏତେ ଭଲ ଲାଗୁଛି। ଆପଣ ଦେଖନ୍ତୁ, ମହିଳାମାନେ, ଯୁବକମାନେ ସମସ୍ତଙ୍କ ସହିତ ମିଶିଲୁ। ଏ ଯେଉଁ ନିଜର ପଣିଆ, ଯେଉଁ ଆତ୍ମୀୟତା, ଏ ବହୁତ ଭଲ ଲାଗୁଛି। ଆଉ ବିଜୁ ଜନତା ଦଳ ପ୍ରତି ସେମାନଙ୍କର ଯେଉଁ ଶ୍ରଦ୍ଧା ରହିଛି, ଯେଉଁ ଭଲ ପାଇବା ରହିଛି, ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ଆମେ ତ କନଫିଡେଣ୍ଟ ଯେ ବିଜୁ ଜନତା ଦଳ ଏଥର ଦେଖିବେ ସବୁ ନିର୍ବାଚନରେ କିଭଳି ଏକତରଫା ଭାବେ ବିଜୟ ଲାଭ କରିବ।